ମହାପ୍ରଭୁଙ୍କ ସ୍ନାନ ଯାତ୍ରା, 108 ଗରା ଜଳରେ ସ୍ନାନ କଲେ ଚତୁର୍ଦ୍ଧାମୂରତି। ଜଗତର ନାଥ ଶ୍ରୀ ଜଗନ୍ନାଥ ନିଜର ବଡ଼ ଭାଇ ଓ ଭଉଣୀଙ୍କ ସହ ବଡ଼ ଦେଉଳର ରତ୍ନବେଦୀରୁ ବାହାରି ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ବେଡ଼ା ବାହାରେ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବା ପରେ ମନ୍ଦିର ପରିସରରେ ଥିବା ସ୍ୱର୍ଣ୍ଣକୂପର 108 ଗରା ଜଳରେ ସ୍ନାନ କରିଛନ୍ତି ମହାପ୍ରଭୁ। କେବଳ ଶ୍ରୀମନ୍ଦିର ନୁହେଁ, ରାଜ୍ୟର ବିଭିନ୍ନ ମନ୍ଦିରରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ରୀତିନୀତି ସହ ସମ୍ପନ୍ନ ହୋଇଛି।
ସକାଳ ପହରୁ ତମରି ଦୁଆରେ ଡାକି ଡାକି ଗଲି ସରି, ଶୁଣିମା ହେଉ ଗୁହାରି।
ନୀତି ନିର୍ଘଣ୍ଟ ଅନୁସାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସକାଳୁ ପହଣ୍ଡି ବିଜେ କରାଯାଇଥିଲା। ଶ୍ରୀଜୀଉଙ୍କ ସ୍ନାନ ପରେ ଶ୍ରୀଜୀଉ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। Bureau report, Takshak news.